ବଢ଼ିବନି_ବିଧାୟକମାନଙ୍କ ଦରମା। ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ପାଇଁ ବିଧାନସଭାରେ ନୋଟିସ୍ ଆଣିଲେ ସଚିବ। ମଉଳିଲା ପୂର୍ବତନ ବିଧାୟକମାନଙ୍କ ପେନ୍ସନ୍ ବୃଦ୍ଧି ଆଶା। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍କର ନୋଟିସ୍ ଆଧାରରେ ଏ ବିଲ୍ ପ୍ରତ୍ୟାହାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡିସେମ୍ବର 9ରେ ବିଧାନସଭାରେ ପାରିତ ହୋଇଥିବା ବିଧାୟକ, ମନ୍ତ୍ରୀ, ବାଚସ୍ପତି ଓ ଉପବାଚସ୍ପତିଙ୍କ ଦରମା ବୃଦ୍ଧି ସମ୍ପର୍କିତ 4 ବିଲ୍ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବିଲ୍ ପ୍ରତ୍ୟାହାର ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ମଧ୍ୟ ବିଧାୟକମାନେ ଏହାର ପୁନଃ ବିଚାର ପାଇଁ ଦାବି କରିଛନ୍ତି।
ତ ଏବେକାର ମାହୋଲକୁ ନେଇକି ଯେତେବେଳେ ବିଧାୟକମାନେ ଦାବି କରିଥିଲେ, ସେ ଦାବିକୁ ସରକାର ଗତଥର ଗ୍ରହଣ କରିଥିଲେ। କିନ୍ତୁ ଆଜି ମୁଁ ଗୋଟେ ନୋଟିସ୍ ଦେଖିଲି ଯେ ସରକାର ସେ ବିଲ୍କୁ ଅଗ୍ରାହ୍ୟ କରିଛନ୍ତି। ନିଶ୍ଚିତ ଭାବେ ସରକାର କିଛି ଚିନ୍ତା କରିଛନ୍ତି ଏବଂ ଚିନ୍ତା ଭାବନା କରି ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତେଣୁ ସେଥିରେ ଆମର କୌଣସି ମନ୍ତବ୍ୟ ନାହିଁ।
ଯେ 98,000 ଟଙ୍କା ସେ ବହୁତ କମ୍ ହେଉଛି ଯଦି ହିସାବ କରାଯିବ। ଗୋଟେ ବିଧାୟକର କ'ଣ ଖର୍ଚ୍ଚ ଅଛି? ଯେ ଏରିଆରେ ପ୍ରତ୍ୟେକ ଦିନ ବୁଲୁଛି, ତାର ତ ମାସକୁ ଲକ୍ଷ ଟଙ୍କା ତେଲ ଡିଜେଲ ପଡ଼ିବ ଗାଡ଼ିରେ। କର୍ମଚାରୀଙ୍କ କଥା ହେଲା କଥା, ତାକୁ ବିଚାର କରିକି ଆକୁ ଆଉଥରେ କ'ଣ ଦେଖିବା ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଯେଉଁ କମିଟି ହେଇଛି, କମିଟି ନିଶ୍ଚିତ ଭାବରେ ଏ ବାବଦରେ ଗୋଟେ ଆଲୋଚନା ନିଶ୍ଚିତ କରିବ, ମୋତେ ଯାହା ଲାଗୁଛି।
ବିଧାୟକମାନଙ୍କର ଦରମା ମଧ୍ୟ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ତେଣୁ ଦରମା ସମ୍ବନ୍ଧରେ ଯଦି ଯାହା ବିଷୟ ଆସିଥିଲା, ଆମେ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ୟାକୁ ପୁନର୍ବିଚାର କରିବା ପାଇଁ ଅନୁରୋଧ କରିଥିଲୁ। ଏବେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ତାକୁ ସମସ୍ତ ବିଧାୟକମାନେ ମଧ୍ୟ ସ୍ୱୀକାର କରିବେ, ଏଥିରେ ସନ୍ଦେହ ନାହିଁ।
ଗତ ଶୀତ ଅଧିବେଶନରେ ସର୍ବସମ୍ମତିକ୍ରମେ ବିଧାନସଭାରେ ପାରିତ ହୋଇଥିଲା ବିଧାୟକ ଏବଂ ମନ୍ତ୍ରୀଙ୍କ ବର୍ଦ୍ଧିତ ଦରମା ବିଲ୍। ଏକା ବେଳକେ ପ୍ରାୟ 3.5 ଗୁଣା ବୃଦ୍ଧି ହୋଇ ବିଧାୟକମାନଙ୍କର ଦରମା 3.5 ଲକ୍ଷ ହୋଇଥିଲା, ଯାହାକୁ ନେଇ ସାଧାରଣରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଧାୟକଙ୍କୁ 20,000 ବିଜୁଳି ବିଲ୍, 15,000 ଟେଲିଫୋନ୍ ବିଲ୍ ଆଉ ବହି ଖର୍ଚ୍ଚ ବାବଦକୁ 10,000 ଭତ୍ତା କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠିଥିଲା। ରାଜ୍ୟବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରେ ବ୍ୟାକଫୁଟ୍କୁ ଆସିଥିଲେ ସରକାର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ବର୍ଦ୍ଧିତ ଦରମା ନେବାକୁ ଅଗ୍ରାହ୍ୟ କରିଥିଲେ। ପରେ ବିଜେପି ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତିର ପୁନଃ ବିଚାର ପାଇଁ ନିଷ୍ପତ୍ତି ହୋଇଥିଲା, ଯେଉଁଥିପାଇଁ ଆଜି ଏହାକୁ ପ୍ରତ୍ୟାହାର ପାଇଁ ନୋଟିସ୍ ଆସିଛି।
ନାଇଁ, ଦେଖନ୍ତୁ, ଦରମା ତ ବଢ଼ିଥିଲା। ସାଧାରଣ ଲୋକଙ୍କ ସମାଲୋଚନା କାରଣରୁ ସରକାର ତାକୁ ବ୍ରେକ୍ କରିଥିଲେ। ଆଜି ମଧ୍ୟ ପ୍ରତ୍ୟାହାର କରିବା ପାଇଁ ନୋଟିସ୍ ମଧ୍ୟ ହେଇଛି।
ପୁନଃ କମିଟିକୁ ପୁଣି ଥରେ ଯିବ?
ସେ କଥା ମୁଁ କହିପାରିବି ନାହିଁ। ସରକାର ଯେଉଁଟା ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ହେବ।
ଏହି ଆଇନ ପ୍ରତ୍ୟାହାର ହେବା ପରେ ପୁଣି ଥରେ ସଂଶୋଧିତ ବିଲ୍ ଆଣିପାରନ୍ତି ସରକାର। ସଂଶୋଧିତ ହେଲେ ବିଧାୟକଙ୍କର ଦରମା 3.5 ଲକ୍ଷକୁ କମାଇ କେତେ କରୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସ, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।